ମମିତା ମେହେର ମାମଲାରେ ଚୁପ୍ ରହିଥିବା ଧର୍ମେନ୍ଦ୍ର ପ୍ରଧାନ ଶେଷରେ ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ନୀତି ନୈତିକତାର କଥା ହୋଇଥାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଅତୀତର ଫର୍ଦ୍ଦକୁ ଲେଉଟାଇଛନ୍ତି। କିଭଳି ମିଳିତ ସରକାର ସମୟରେ ମନ୍ତ୍ରୀ ଇସ୍ତଫା ଦେଉଥିଲେ ଏବଂ ନୈତିକତା ଆଧାରରେ ନେତା ନିଜର କ୍ୟାରିୟରକୁ ବାଜିରେ ଲଗାଉଥିଲେ, ତାର ଅବତାରଣା କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡିକୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା ପରେ ନୈତିକତାର ଚାପରେ ଇସ୍ତଫା ଦେଇଥିଲେ। ଲାଲକୃଷ୍ଣ ଆଡଭାନୀଙ୍କ ନାଁ ହାଉଲା କାଣ୍ଡରେ ଡାଏରୀରେ ଉଲ୍ଲେଖ ହେଇଥିଲା। ଆମେ ସେଇ ପରମ୍ପରାର ଲୋକ। ଲାଲକୃଷ୍ଣ ଆଡଭାନୀ ଲୋକସଭାରୁ ଇସ୍ତଫା ଦେଇଥିଲେ। ଆପଣ ନୈତିକତା ଆଧାରରେ ଆପଣଙ୍କ ସରକାରରୁ ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ହେଇପାରେ ଆପଣଙ୍କ ମନ୍ତ୍ରୀ, ହେଇପାରେ ଆପଣଙ୍କ ମନ୍ତ୍ରୀ ସଂଶ୍ଳିଷ୍ଟ ନଥାଇ ପାରନ୍ତି, କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦ୍ୱାହି ଦେଇକି ଇସ୍ତଫା ଦିଆ କରେଇଛନ୍ତି, ତାହେଲେ ସେମାନେ କ'ଣ କାଠଗଡ଼ାରେ ଦୋଷୀ ହେଇସାରିଲେଣି?
ମମିତା ହତ୍ୟା ମାମଲାର ମାସେ ପରେ କ୍ୟାମେରା ଆଗରେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଲାଲ ବାହାଦୁର ଶାସ୍ତ୍ରୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ଉଦାହରଣ ଦେଇ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ପ୍ରଶ୍ନ କରିଛନ୍ତି। 22 ବର୍ଷର ଶାସନ କାଳରେ ନୀତି ନୈତିକତାର ଦ୍ୱାହି ଦେଇ ଅନେକ ମନ୍ତ୍ରୀଙ୍କ ପଦବୀ ଯାଇଛି, ହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ପୀଡ଼ିତାଙ୍କ ବାପା ମାଙ୍କୁ ଲଗାଇ ହାଇକୋର୍ଟରେ ପ୍ରାୟୋଜିତ କେସ୍ କରାଯାଇଥିବା ସାଂଘାତିକ ଅଭିଯୋଗ ବି କରିଛନ୍ତି।
ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍। ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ୍ ସରିନାହିଁ। ଆପଣ କୋଉ କଥାଟା ଡରଉଛି?
ମମିତା ପ୍ରସଙ୍ଗରେ ପ୍ରତିଦିନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ବିରୋଧୀ। ବିଜେପି ଓ କଂଗ୍ରେସ ଉଭୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସାଙ୍ଗକୁ ପୁରା ମାମଲାରେ ତାଙ୍କ ସମ୍ପୃକ୍ତିର ଯାଞ୍ଚ ପାଇଁ ଦାବି କରିଆସୁଛନ୍ତି। ହେଲେ ଏହାକୁ ବିରୋଧୀଙ୍କ ତୁଚ୍ଛା ରାଜନୀତି ବୋଲି କହି ସାମ୍ବାଦିକ ସମ୍ମିଳନୀରେ ସଫେଇ ଦେଉଛି ବିଜେଡି, ଯାହାକୁ ଅତି ଚତୁରତାର ସହିତ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଞ୍ଜନା ଦୁଷ୍କର୍ମ ମାମଲାରେ କିଭଳି ଅଟଳ ବିହାରୀ ବାଜପେୟୀଙ୍କୁ ଆଠଗଡ଼ ନେଇ ପ୍ରତିବାଦ କରାଯାଇଥିଲା, ସେହି କଥାକୁ ମନେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର।
ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯେଉଁମାନଙ୍କୁ ଆପଣ ଯୁବ ସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ୟାକୁ ମୁକାବିଲା କରିବା ପାଇଁ, ସେମାନଙ୍କ ପିତାଶ୍ରୀମାନେ ସେତେବେଳେ ଆପଣଙ୍କର ପରାମର୍ଶଦାତା ଥିଲେ, ସେମାନଙ୍କ ସାଙ୍ଗେ ଆପଣ ରାଜନୀତି କରୁଥିଲେ। ମେଣ୍ଟ ଥିଲା, ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ମସିହାର ନିର୍ବାଚନ ସଭା ଆଠଗଡ଼ରେ କେଉଁ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି?
ମମିତା ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ୟୁନିଟ୍ ତୁମ୍ବି ତୁଫାନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଏଭଳି ଶାଣିତ ଆକ୍ରମଣ କେବେ ଶୁଣିବାକୁ ମିଳିନଥିଲା। ଅକ୍ଟୋବର 20ରେ ଗୋଟିଏ ଟ୍ୱିଟ୍ କରି ଚୁପ୍ ବସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଆଜିର ଆଭିମୁଖ୍ୟ ପରେ ଲାଗୁଛି ରାଜ୍ୟ ବିଜେପି ମମିତା ପ୍ରସଙ୍ଗକୁ ଆହୁରି ଲମ୍ବା ଟାଣିବ। ହେଲେ ପୁରା ମାମଲାରେ ବାରମ୍ବାର ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇ ଆସୁଛନ୍ତି ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ।
ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ କାମ କେବେ ବି ନାଇଁ ହେଇପାରେ।
ଏସବୁ ଭିତରେ ଚର୍ଚ୍ଚା ହେଉଛି, ମମିତାଙ୍କ ପରିବାର ହାଇକୋର୍ଟରେ କରିଥିବା ଆବେଦନ ଉପରେ କ'ଣ ହେବ କୋର୍ଟଙ୍କ ଆଭିମୁଖ୍ୟ, ଯାହା ଉପରେ ନିର୍ଭର କରିବ ମମିତା ମାମଲାକୁ ନେଇ ବିରୋଧୀ ରାଜନୈତିକ ଦଳଙ୍କ ଆଗାମୀ ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।